ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଜାଗ କରାଯାଇଛି। ଫୋକସ୍ରେ ଉପକୂଳର 14 ଜିଲ୍ଲା। ଏହାରି ଭିତରେ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଓଡ଼ିଶା ଉପକୂଳରେ ଥିବା ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହିତ ଶୁଖିଲା ଖାଦ୍ୟ ଏବଂ ଜେନେରେଟର ମହଜୁଦ ରଖାଯାଇଛି। ସେହିଭଳି ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ବାତ୍ୟା ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ସଜାଗ ରହିଛନ୍ତି।
ଯେଉଁ ଲେଟେଷ୍ଟ ୱାର୍ଣ୍ଣିଂ ଆସିଯାଇଛି, ତାକୁ ଆମେ ଦେଖିବେ ତ 3 ତାରିଖ ଦିନ, ମାନେ ଆଜି ଏକ କିଛି କିଛି ଜାଗାରେ ବର୍ଷା ହେବାର ଚାନ୍ସେସ୍ ଅଛି। 4 ଡିସେମ୍ବର ପାଇଁ heavy to heavy rainfall, extreme ରେନଫଲ୍ର warning ଅଛି, ମାନେ ନର୍ଥ ଆନ୍ଧ୍ରା ଆଣ୍ଡ ସାଉଥ ଓଡ଼ିଶା ପାଇଁ। ତ ମେନଲି ଆମର ଯେଉଁ ବ୍ରହ୍ମପୁର ଏରିଆ, ଚିକିଟି ଏରିଆ, ପାତ୍ରପୁର ଏରିଆ, ଦେନ୍ ଗୋପାଳପୁର ଏରିଆ, ଏ ଏରିଆରେ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। 5 ତାରିଖ ଦିନ ଆମ ପାଇଁ ମାନେ ଅଛି ମଡରେଟ୍ ରେନଫଲ୍ର ୱାର୍ଣ୍ଣିଂ ଅଛି। ତ ମେନ୍ କ୍ରୁସିଆଲ ଡେ ଅଛି ଆମର 4 ତାରିଖ। ତ ତାକୁ ନେଇକି ଆଜି ଏବେ ଯେଉଁ ଆମର ପ୍ରିପାରେଟରୀ ମିଟିଂ ହେଲା, ତ ତା ଭିତରେ ଆମେ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଛୁ। ସବୁ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ମେନଲି ସମୁଦ୍ରକୂଳ ଅଞ୍ଚଳରେ ଫିସରମ୍ୟାନ୍ ଯିବେ ନାହିଁ। ତାପରେ ଗୋପାଳପୁର ବିଚ୍ ୟା ସହିତ ସୋନାପୁର ବିଚ୍ ଆଉ ଅନ୍ୟ ବିଚ୍ ପବ୍ଲିକ ପାଇଁ ଆମେ ଏକ 5 ତାରିଖ ପର୍ଯ୍ୟନ୍ତ ମନା କରିଛୁ। ୟା ସହିତ ଲୋକମାନଙ୍କୁ ଆମର ପରାମର୍ଶ ରହିବ କି ଆପଣ ନଦୀ, ପୋଖରୀ ଏ ସାଇଡ଼ରେ ଯାଆନ୍ତୁ ନାହିଁ। ଆମେ କାଲି ଯାତାୟାତ ବନ୍ଦ କରିବା ପାଇଁ ବି ସମସ୍ତଙ୍କୁ ଅନୁରୋଧ କରିଛୁ। ତାକୁ ନେଇକି ବସ୍, ଅଟୋ ପାଇଁ ବି ଏବେ ଆଜି ଡିସିଜନ୍ ନିଆଯିବ। ଦେନ୍ ଆମେ ଆଶ୍ରୟସ୍ଥଳୀ ଆଇଡେଣ୍ଟିଫାଇ କରିକି ରଖିଛୁ, ପକ୍କା ଆଶ୍ରୟସ୍ଥଳୀ ପ୍ଲସ୍ ସ୍କୁଲ, ଅଙ୍ଗନବାଡ଼ି ବିଲ୍ଡିଂ ସିଫ୍ଟିଂର ଆମର ପ୍ଲାନ୍ ହେଇଛି। ସ୍ପେଶାଲି ପ୍ରେଗନେଣ୍ଟ ଓମେନ୍ର ସିଫ୍ଟିଂ ଆଜିଠୁ ଆମେ ଆରମ୍ଭ କରିବୁ।
ଆମେ ଥାର୍ଡ଼ ଦିନ କୋରାପୁଟ 29 ଟିମ୍ ଆସିଛୁ। ଇକ୍ୱିପମେଣ୍ଟ ଦେଖିବାକୁ ଗଲେ ଆମର ଡିଫରେଣ୍ଟ ଟାଇପ୍ ଯେଉଁ ରହୁଛି, ଫ୍ଲଡ଼୍ ପାଇଁ ବୋଟ୍ ଆସିଛି, ଲାଇଟିଂ ଆରେଞ୍ଜମେଣ୍ଟ ଆସ୍କା ଲାଇଟ୍, ଲ୍ୟାଣ୍ଡସ୍ଲାଇଡ୍ ପାଇଁ ମସିନ୍ସ ଆଉ ଟ୍ରି କଟିଂ, ରୋଡ଼ କ୍ଲିୟରେନ୍ସ ପାଇଁ ଡିଫରେଣ୍ଟ ଟାଇପ୍ କଟିଂ ମସିନ୍ ଆସିଛି।
NDRF team 20 members team କାଲିଠୁ ରାତିରେ ସେମାନେ ଆସିସାରିଛନ୍ତି। ସେମାନେ ଗୋସାଣୀ ବ୍ଲକରେ ଡେପୁଟେଡ଼ ହେଇଛନ୍ତି। ଆଉ ଗୋଟେ ODRAF team 36 members team ଆମେ ତାଙ୍କୁ ରାୟଗଡ଼ା ବ୍ଲକରେ ରଖିଛୁ। ତାକୁ ତିନିଟା ଜୋନ୍ରେ ଆମେ ଡିଭାଇଡ଼ କରିଛୁ, ଗଙ୍ଗାବାଡ଼ ପାଇଁ, କଇଁପୁର ପାଇଁ, ଆମେ ଆର ଉଦୟଗିରି ପାଇଁ, ସେପଟୁ ମୋହନା ଜୋନ୍ ପାଇଁ। ଆଉ ଆମର ଗୋଟେ ଓଡ୍ରାଫ୍ ଟିମ୍ ଯେଉଁଟା ଥାର୍ଡ଼ ବାଟାଲିୟନ୍ କୋରାପୁଟରୁ, ତାଙ୍କର 29 ଜଣିଆ ମେମ୍ବର, କିନ୍ତୁ ସେଥିରେ ତାଙ୍କର 25 ଜଣିଆ ଡିପ୍ଲୟମେଣ୍ଟ ହେବେ ଡ୍ରାଇଭର ଆଉ କୁକ୍କୁ ଛାଡ଼ି। ତ ସେଇ ଯେଉଁ 25 ମେମ୍ବର ଟିମ୍କୁ ଆମେ ଦୁଇ ଭାଗରେ କରିଛୁ। ଗୋଟେ ଆମର କାଶୀନଗର ଜୋନ୍ରେ ଡିପ୍ଲୟମେଣ୍ଟ ହେବେ ଆମର ଫ୍ଲଡ୍ ଜୋନ୍ ପାଇଁ, ଆଉ ଗୋଟେ ଟିମ୍ ତାଙ୍କର ରହିବ ଏଠି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପାଇଁ।
ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ 14 ଜିଲ୍ଲାକୁ ସଜାଗ ରଖାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଜାଗ ରଖାଯାଇଛି ଏବଂ ଆଲର୍ଟରେ ରହିଛନ୍ତି 14 ଜିଲ୍ଲା। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଥମେ ଜୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିଭଳି ଭାବରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ତ ଯାହା ଯାହା ପ୍ରସ୍ତୁତି କରିବା କଥା 2 ଦିନ ତଳୁ ଚାଲିଛି। ଜିଲ୍ଲାପାଳ ନିଜେ ଗୋଟେ ବୈଠକ ନେଇଛନ୍ତି। 14ଟି ଯାକ ବ୍ଲକର ତହସିଲଦାର, ବିଡିଓ, ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଆର୍ଆଣ୍ଡବି ଠାରୁ ଆରମ୍ଭ କରି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ଇରିଗେସନ, ଏଗ୍ରିକଲଚର, ସବୁ ବିଭାଗ ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା ସରିଛି। କେଉଁ ତଳିଆ ଅଞ୍ଚଳରୁ କେତେ ଜଣ ଲୋକଙ୍କୁ କେଉଁଠିକି ସ୍ଥାନାନ୍ତର କରାଯିବ ତାର ମଧ୍ୟ ଚିଠା ପ୍ରସ୍ତୁତି ସରିଛି। ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ତେବେ ପୁରା ରାଜ୍ୟର କଥା ଯଦି ଆପଣ ଦେଖିବେ, କଟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, କାହିଁକିନା ଅଗ୍ନିଶମ ବିଭାଗର ହେଡକ୍ୱାର୍ଟର ଏଇଠି ରହିଛି। ଏବଂ ଏଇ ଯେଉଁ ଜାଗାରେ ଏବେ ଆମେ ଅଛୁ ନରାଜରେ, ଆପଣ ଦେଖୁଛନ୍ତି ଏଟା ହେଉଛି Odisha Fire and Disaster Response Institute। ଏଇ ଜାଗାରୁ ଏବେ 33ଟି ଟିମ୍ ବିଭିନ୍ନ ଜିଲ୍ଲାକୁ ବାହାରୁଛନ୍ତି ଏବଂ କେଉଁ ଜିଲ୍ଲାକୁ କେତେ ଟିମ୍ ମଧ୍ୟ ବାହାରୁଛି ତାର ମଧ୍ୟ ତାଲିକା ପ୍ରସ୍ତୁତ ହେଇସାରିଛି। ସେଇଭଳି ଯଦି ଆପଣ ଦେଖିବେ, 33ଟି ଟିମ୍ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି ଏବଂ 14ଟି ଟିମ୍ କଟକ, ଭୁବନେଶ୍ୱରରେ ସେମାନେ ରିଜର୍ଭ ତାଙ୍କୁ ରଖାଯାଇଛି। ଅର୍ବାନ ଫ୍ଲଡିଂ ବା ଅନ୍ୟାନ୍ୟ ପ୍ରକାର କୌଣସି ପ୍ରକାର ସହରାଞ୍ଚଳରେ ଯାହା କ୍ଷୟକ୍ଷତି ଯଦି ହୁଏ, ତେବେ ସେମାନେ ତାର ମୁକାବିଲା କରିବେ। କେବଳ ଏଇ ନରାଜ ନୁହେଁ, ଏଇଠାରୁ ମାତ୍ର 7-8 କିଲୋମିଟର ଦୂରତାରେ ମୁଣ୍ଡଳି ରହିଛି ଏବଂ ସେଇ ମୁଣ୍ଡଳିରେ ଏନ୍ଡିଆର୍ଏଫ୍ର ଗୋଟେ ଡିଭିଜନ ରହିଛି। ସେଠୁ ମଧ୍ୟ ବିଭିନ୍ନ ଟିମ୍ ବାହାରି ଗଲେଣି। 11ରୁ ଅଧିକ ଟିମ୍ ବିଭିନ୍ନ ଜାଗାକୁ ବାହାରି ଗଲେଣି ଏବଂ ସେଠି ମଧ୍ୟ ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି। ଅଧିକ ସଂଖ୍ୟାରେ ମଧ୍ୟ ସେମାନଙ୍କୁ ଅନ୍ୟାନ୍ୟ ଜାଗାକୁ ପଠାଯାଇପାରେ। ସେଇଭଳି ଭାବରେ ଯଦି ଦେଖିବେ, କଟକର ଓଏମ୍ପି ଛକ ଯେଉଁ ରହିଛି, ସେଠି ଓଡ୍ରାଫର ଟିମ୍ର ମୁଭମେଣ୍ଟ ସେଠାରୁ କରାଯାଉଛି।
ଓଡ୍ରାଫ ଟିମ୍ ସେଠୁ ମୁଭ୍ କରୁଛି। ତ ଆପଣ ଯଦି ଦେଖିବେ, ରେଡ୍, ୟେଲୋ, ଅରେଞ୍ଜ ଏଇ ତିନୋଟି କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାକୁ ଅଗ୍ନିଶମ ଯବାନମାନେ ଯାଉଛନ୍ତି, ଓଡ୍ରାଫ ଯବାନମାନେ ଯାଉଛନ୍ତି ଏବଂ ଏନ୍ଡିଆର୍ଏଫ୍ର ଯବାନମାନେ ଯାଉଛନ୍ତି। ସେହି କ୍ରମରେ ଆମେ ଯଦି ଅଗ୍ନିଶମ ବିଭାଗର କଥା କହିବା, ଗଞ୍ଜାମ ଜିଲ୍ଲାରେ ପୂର୍ବରୁ 24ଟି ଟିମ୍ ଡେପ୍ଲୟମେଣ୍ଟ ଅଛି ଏବଂ ପୁଣି 6ଟି ଟିମ୍ ଆଜି ଏଠୁ ବାହାରିକି ପଳେଇଗଲାଣି। ସେଇଭଳି ଭାବରେ ଆଉ ଯଦି ଦେଖିବେ, ଅଧିକ ସଂଖ୍ୟକ ଡେଭଲପମେଣ୍ଟ କଥା ଯଦି ଆମେ କହିବା, ତାହେଲେ ଗଜପତିରେ କରାଯାଇଛି, 7ଟି ଟିମ୍ ଥିଲେ ପୁଣି 3ଟି ଟିମ୍ ପଠାଯାଇଛି। ଏମିତି 33ଟି ଟିମ୍ ଆଜି ଏଠୁ ବାହାରିବେ। ଆପଣ ଦେଖୁଛନ୍ତି 30ରୁ ଅଧିକ ଏଠି ଗାଡ଼ି ପ୍ରସ୍ତୁତ ହେଇକି ରହିଛି। ସବୁ ଗାଡ଼ିରେ ଜେନେରେଟର ଠାରୁ ଆରମ୍ଭ କରି ପାୱାର ବୋଟ୍, ଚେନ୍ ସ ମେସିନ୍, ଗଛ କାଟିବା ପାଇଁ ଅନ୍ୟାନ୍ୟ ଯନ୍ତ୍ରପାତି, ଆସ୍କା ଲାଇଟ୍ କଥା କୁହନ୍ତୁ, ଅନ୍ୟାନ୍ୟ କଟର କଥା କୁହନ୍ତୁ, ସବୁ କିଛି ପ୍ରସ୍ତୁତ ହେଇକି ରହିଛି। ଡିଜେଲ ପର୍ଯ୍ୟନ୍ତ ଇନ୍ଧନ ମଧ୍ୟ ସାଙ୍ଗରେ ରହୁଛି। ଯବାନମାନେ ପୁରା ପ୍ରସ୍ତୁତ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସିଏଫ୍ ଅଛନ୍ତି ଏଠି ବର୍ତ୍ତମାନ, ସେ ବ୍ରିଫିଂ କରୁଛନ୍ତି, ଯବାନମାନଙ୍କୁ ବିଭିନ୍ନ କଥା ବୁଝାଉଛନ୍ତି, କହୁଛନ୍ତି ଏବଂ ପ୍ରତିଟି ଟିମ୍କୁ ଭିନ୍ନ ଭିନ୍ନ ଜାଗାକୁ ପଠାଇବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସାର୍ଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଭାବଗ୍ରାହୀ ଘଡ଼େଇ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ସାର୍, ଟିକେ ପ୍ରତିକ୍ରିୟା ରଖିବେ, କେତୋଟି ଟିମ୍ ଏବେ ବାହାରି ଗଲାଣି?
ବର୍ତ୍ତମାନ ଆମର ପୁରୀ, ଗଞ୍ଜାମ, ଗଜପତି ଏ ଲୋକଗୁଡ଼ା ସବୁ ବାହାରିଗଲାଣି। ବାକି ଆସ୍ତେ ଆସ୍ତେ ମୁଭମେଣ୍ଟ ଚାଲିଛି।
କେତୋଟି ଟିମ୍ ଆଉ ଯିବ ବାହାରକୁ?
ଆମର ଟୋଟାଲ ଏଇଠୁ ଆମେ ବର୍ତ୍ତମାନ ମୁଭମେଣ୍ଟ କରିବୁ 33ଟି ଟିମ୍ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାକୁ। ସେମାନେ ଆସ୍ତେ ଆସ୍ତେ ବାହାରୁଛନ୍ତି, ଠିକ୍ ଟାଇମ୍ରେ ସେମାନେ ପହଞ୍ଚି କାମ କରିବେ।
ମୋଟାମୋଟି ଭାବରେ ଯଦି କହିବା, ଅଗ୍ନିଶମର କେତେ ଯବାନ ମାନେ ବର୍ତ୍ତମାନ ଏଇ କାମରେ ଏଭଳି ଏଇ ବାତ୍ୟା ମୁକାବିଲାରେ ନିୟୋଜିତ ହେବେ?
ବର୍ତ୍ତମାନ ପ୍ରତି ଟିମ୍ରେ ଆମେ ଦେଉଛୁ, ଅଫିସର ଯାଉଛନ୍ତି, ଡ୍ରାଇଭର ଯାଉଛନ୍ତି, କଟର ଇକ୍ୱିପମେଣ୍ଟ ଆମର ଯାହା ଯାଉଛି, 4 ଜଣ ଫୋର୍ସ ବି ଯାଉଛନ୍ତି। ଛୋଟ ଛୋଟ ମାଇକ୍ରୋ ଟିମ୍ ହେଉଛି। ତେଣୁ ସେମାନେ ତାଙ୍କ ଜାଗାରେ ପହଞ୍ଚିକି ଯେଉଁ ଯେଉଁ ଜାଗାକୁ ଆମେ ପଠାଉଛୁ, ସେଇ ଜିଲ୍ଲା ପ୍ରଶାସନ ସହିତ କୋଅର୍ଡିନେସନ ରଖିକି, ସମନ୍ୱୟ ରଖିକି ସେମାନେ ସେଠି କାମ କରିବେ।
ସାର୍, ଓଭରଅଲ୍ କେତେ ମ୍ୟାନ୍ ପାୱାର ଆପଣଙ୍କର ଲାଗିଛନ୍ତି?
କୋଉଠି ବର୍ତ୍ତମାନ ଏଠି?
ସମୁଦାୟ ରାଜ୍ୟରେ?
ହଁ, ବର୍ତ୍ତମାନ ରାଜ୍ୟରେ ନାହିଁ। ବର୍ତ୍ତମାନ କଥା ହେଉଛି ଆମର ଫୋକସ୍ କରାହେଉଛି, ଯେଉଁ ମୋବିଲାଇଜ୍ କରାହେଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ। ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବିତ ହେବେ, ବର୍ତ୍ତମାନ ସେଇଗୁଡ଼ାକୁ ଆମେ ବେଶୀ ଫୋକସ୍ ରଖୁଛୁ। ତେଣୁ ସେଇ ଉପକୂଳବର୍ତ୍ତୀ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି ଆମର ଫାୟାର ଷ୍ଟେସନ ସବୁ ଖୋଲା ବି ଅଛି, ଫାୟାର ଷ୍ଟେସନ କାମ କରୁଛି। ତାକୁ ଅଗମେଣ୍ଟ କରିବା ପାଇଁ ବା ତାକୁ ଆଉ ଟିକେ ବଢ଼େଇବା ପାଇଁ ତାଙ୍କର ସାମର୍ଥ୍ୟଟାକୁ ଆମେ ଏଠି ମୁଭମେଣ୍ଟ କରାଉଛୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ, 339ଟି ଯାକ ଦମକଳ କେନ୍ଦ୍ର
ନିହାତି ଭାବରେ ଯେମିତି ଆପଣ ଜୟ କହୁଛନ୍ତି, 172 ଅଗ୍ନିଶମ ଟିମ୍, 60ଟି ଓଡ୍ରାଫ ଟିମ୍ ମୁତୟନ ରହିବେ ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଏବଂ ଟିମ୍ ଗୁଡ଼ିକ ମଧ୍ୟ ମୋବିଲାଇଜ୍ ହେବା ଆରମ୍ଭ କଲେଣି। ପ୍ରଭାବିତ ଆଶଙ୍କା ଜିଲ୍ଲାଗୁଡ଼ିକୁ ପଠାଯାଉଛି। କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି। ଏବଂ ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ାରେ ମଧ୍ୟ ଏନ୍ଡିଆର୍ଏଫ୍ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି। 117ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। କିଭଳି ଭାବରେ ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ କିଭଳି ରହିଛି ପ୍ରସ୍ତୁତି ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ?
ଦେଖନ୍ତୁ, ଏଇ ଯୋଉ ବାତ୍ୟାର ମୁକାବିଲା ପାଇଁ ପୁରା ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତି ରହିଛନ୍ତି। 117ଟି ବାତ୍ୟା ଆଶ୍ରୟସ୍ଥଳ, ତା ସହିତ ସ୍କୁଲ ଘର ଗୁଡ଼ିକ ମିଶାଇଲେ 936ଟି ମଧ୍ୟ ପ୍ରସ୍ତୁତ ରହିଛି। ଉଦ୍ଧାରକାରୀ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଫାୟାର କୁହନ୍ତୁ, ସିଭିଲ ଡିଫେନ୍ସ ପିଲାଙ୍କ କଥା କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଏନଡିଆରଏଫ କୁହନ୍ତୁ। ଓଡ୍ରାଫର 27 ଜଣିଆ ଟିମ୍ ଆସିଛନ୍ତି, ସେ ତିନି ଭାଗରେ ବିଭକ୍ତ ହେବେ। ଏନଡିଆରଏଫ ର ମଧ୍ୟ 20 ଜଣିଆ ଟିମ୍ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି, ଏନଡିଆରଏଫ ର ଟିମ୍ ବର୍ତ୍ତମାନ ଆସିକରି ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ରିପୋର୍ଟିଂ କରିସାରିଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅର୍ଡରକୁ ଅପେକ୍ଷା କରାଯାଇଛି, କେଉଁ ଜାଗାକୁ ଯିବେ। ଆମ ସହିତ ମଧ୍ୟ ଅଛନ୍ତି ଏନଡିଆରଏଫ ର ଟିମ୍ ର ଅଧିକାରୀ ଯେ ଆସିଛନ୍ତି। आप कितना टीम आए हैं एवं अभी कहाँ जाने के लिए आपको ऑर्डर हुआ है?
एक्चुअली हम लोग टोटल 20 आदमी आए हैं। एक्चुअली हम लोग का भी केंद्रपाड़ा में ही हेडक्वार्टर में रहने के लिए आदेश हुआ है और उसके अनुसार जैसे भी डिस्ट्रिक्ट एडमिनिस्ट्रेशन को लगेगा कि यहाँ पर जाना जरूरी है, वहाँ पर डिप्लॉयड किया जाएगा और वहाँ पर हम लोग तैनाती करेंगे, लोगों को इवैक्यूएट करेंगे और रेस्क्यू करेंगे।
हर साल हम देखता हूँ कि केंद्रापड़ा आपका एनडीआरएफ टीम आता है और भी ओड्राफ जो दूसरा दूसरा टीम आता है। आप कौन सा सब काम करेंगे, क्या क्या काम करेंगे आप?
एक्चुअली जब साइक्लोन का प्रभाव होता है इलाके में तो लोग बहुत सारे इलाके होते हैं जो लो लाइन में एरिया में पड़े रहते हैं, लोग कच्चे मकान में रहते हैं। तो सबसे पहली मेरी प्रायोरिटी होती है एनडीआरएफ टीमों के जितने भी लो लाइन एरिया में कच्चे मकानों में चाहे जब भी वल्नरेबल एरिया में रह रहे हैं, उसको साइक्लोन आने से पहले हम लोग इवैक्यूएट करके या तो साइक्लोन सेंटर पहुंचा दें या तो उसको सेफ जगह पहुंचा दें। और उसके बावजूद भी अगर किसी प्रकार की जरूरत पड़ती है साइक्लोन के दौरान, तो हम साइक्लोन के दौरान होता क्या, अधिकांशतः क्या कच्चे मकान गिरने की संभावना होती है और बड़े बड़े पेड़ होते हैं जो रोड ब्लॉक कर देते हैं, फ्लडिंग की सिचुएशन होती है, अगर इस प्रकार की किसी प्रकार का नौबत आती है तो हम लोग तीनों सिचुएशन में हम लोग अपना रेस्क्यू करेंगे। ज़्यादा करके होता क्या है कि रोड ब्लॉकेज की समस्या आती है साइक्लोन के दौरान। रोड ब्लॉकेज के लिए हम लोग क्या है, कटिंग इक्विपमेंट से अपना रोड ब्लॉकेज को ट्री को क्लियर कर देंगे और ट्री इस प्रकार से हम लोग आने जाने के लिए लोगों को मेन इमरजेंसी सेवाओं के लिए लोगों के लिए सहायता करेंगे।
केंद्रापड़ा में जो स्थिति है, आप राजनगर हो, महाकालपड़ा हो, राजकनिका हो, वो जो ब्लॉक है सब वह बहुत क्रिटिकल एरिया है, वहाँ जाना कि वहाँ रेस्क्यू करना, उसको कितना चैलेंज होगा आपको?
चैलेंज तो बहुत रहती है, तो इसीलिए हम लोग कोशिश करते हैं कि साइक्लोन आने से पहले ही उस इलाके को खाली करा दिया जाए और खाली करा कर उसी को सेफ जगह पर कर दिया जाए कि लोगों को ना किसी प्रकार की दिक्कत की संभावना नहीं। इसके लिए हम लोग सबसे पहले साइक्लोन आने से पहले लोगों को जाके अवेयर करते हैं कि आप लोग अभी से ही सेफ जगह पर चले जाए, क्या कि ये वल्नरेबल एरिया है, ज़्यादा इफेक्ट पड़ता है, आप लोगों के लिए दिक्कत होगी और लोगों को एडमिनिस्ट्रेशन के सहायता से वो लोग बाहर को अपने सेफ जगह पर पहुंच जाते हैं।
रेस्क्यू करने के लिए बहुत सारा इक्विपमेंट चाहिए, तो आपके पास क्या क्या इक्विपमेंट है जो आपके रेस्क्यू कर पाएंगे? जीरो कैजुअलिटी जो गवर्नमेंट का ऑर्डर है, जीरो कैजुअलिटी कर पाएंगे?
एक्चुअली हम लोग फ्लडिंग से निपटने के लिए इक्विपमेंट है और रोड ब्लॉकेज होता है उसको क्लियर करने के लिए इक्विपमेंट है। अगर जरूरत पड़ती है तो हम लोग क्या करते हैं, तो अगर इस इलाके में मेडिकल असिस्टेंट की जरूरत पड़ती है तो हम लोग मेडिकल असिस्टेंट देकर भी उसको हायर मेडिकल केयर के लिए हम लोग हॉस्पिटल भेज देते हैं।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯୋଉ ଯବାନ ମାନେ ଆସିଛନ୍ତି ସେମାନେ ପୁରା ପ୍ରସ୍ତୁତ ହେଇକିରି ରହିଛନ୍ତି ଏବଂ ସେମାନଙ୍କୁ ଯାହା ଯେଉଁ ଜାଗାକୁ ଯିବା ପାଇଁ ଅର୍ଡର ଦିଆଯିବ ସେଇ ଜାଗାକୁ ସଙ୍ଗେ ସଙ୍ଗେ ଯାଇକିରି ପହଞ୍ଚିବେ ଏବଂ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବେ। ଯଦି ଆମେ କହିବା ଶୁଖିଲା ଖାଦ୍ୟ କଥା, ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ଯାହା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଶୁଖିଲା ଖାଦ୍ୟ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ପହଞ୍ଚି ସାରିଛି ଏବଂ ରନ୍ଧା ଖାଦ୍ୟ ଆବଶ୍ୟକ ସ୍ଥଳେ ଦିଆଯିବ। ଅପରପକ୍ଷେ ଯଦି କହିବା ଯେ ବୋଟ ଯଦି କୌଣସି ଜାଗାରେ ହଠାତ୍ କିଛି ପାଣି ବ୍ଲକିଂ କରାଗଲା, ଏବେ ବନ୍ୟା ପରିସ୍ଥିତି ହବାର ଲାଗୁନାହିଁ, କାହିଁକିନା ଯେତେ ବର୍ଷା ହେଲେ ବି ବର୍ତ୍ତମାନ ନଈ ଶୁଖିଲା ଅଛି, କିନ୍ତୁ କୌଣସି ଜାଗାରେ ଯଦି କିଛି ଅସୁବିଧା ହେଲା ସେଥିପାଇଁ
ନିହାତି ଭାବରେ ଯଦି କୌଣସି ସ୍ଥାନରେ କୌଣସି ଅସୁବିଧା ଉପୁଜିବ, ଟିମ୍ ପୁରା ମୁତୟନ ରହିଛନ୍ତି, ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସିଧାସଳଖ ଆମକୁ ସୂଚନା ଦେଉଥିଲେ।